ସବସ୍କ୍ରାଇବ୍ କରନ୍ତୁ ରିତୁ ଟେକ୍ ଟେକ୍ନିକାଲ ଚ୍ୟାନେଲକୁ ଏବଂ ଘଣ୍ଟି ଚିହ୍ନରେ କ୍ଲିକ୍ କରନ୍ତୁ ମୋ ଭିଡ଼ିଓ ପ୍ରଥମେ ଦେଖିବାକୁ।
ଶୁଣନ୍ତୁ, ଆପଣମାନେ ଜାଣନ୍ତି କି ଏୟାରଟେଲ୍ ଗୋଟେ ନୂଆ 4G phone launch କରିଛି, ଯାହାର ପ୍ରାଇସ୍ ରଖିଛି 1399, ମାନେ 1389 ଟଙ୍କା। ଫୋନ୍ର ନାମ ହେଉଛି ମେରା ପେହଲା 4G phone। Effective price 1399, ମାନେ 1389 ଟଙ୍କା ତାର ଇଫେକ୍ଟିଭ ପ୍ରାଇସ୍। ତା ଭିତରେ ଆଜ୍ଞା ବହୁତ କଥା ଅଛି, ତ ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କହିବି। ଆସନ୍ତୁ ଆରମ୍ଭ କରିବା। ହେଉଛି ମେରା ପେହଲା 4G smartphone। ଏଇ ଫୋନକୁ କାର୍ବନ ତିଆରି କରିଛି। ତା ମଡେଲ ହେଉଛି କାର୍ବନ A40 Indian. Airtel କହିଛି ଯେ ସେ 4G ସ୍ମାର୍ଟଫୋନର ନାମ ହେଉଛି ମେରା ପେହଲା 4G smartphone। ସେଇ ସ୍ମାର୍ଟଫୋନରେ ଆପଣଙ୍କୁ 1 GB RAM ମିଳିବ, ବେକାରିଆ ସ୍ପେସିଫିକେସନ ମିଳିବ। ତ ଆପଣଙ୍କୁ ସେଇ ଫୋନରେ 18 ମାସ ମତେ ପ୍ରଥମ 18 ମାସ ରିଚାର୍ଜ କରିବାକୁ ପଡ଼ିବ 3000 ଟଙ୍କା। ଆଟଲିଷ୍ଟ 3000 ଟଙ୍କା ଆପଣଙ୍କୁ 18 ମାସ ଭିତରେ ରିଚାର୍ଜ କରିବାକୁ ମିଳିବ। ତା ଫଳରେ ଆପଣଙ୍କୁ 500 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତାପରେ ଆପଣ ଯଦି ଆହୁରି 18 ମାସ ଆପଣ ରିଚାର୍ଜ କରନ୍ତି, ତ ଆପଣଙ୍କୁ 1000 ଟଙ୍କା କ୍ୟାସବ୍ୟାକ୍ ମିଳିବ। ମନ୍ଥଲି ଆପଣଙ୍କୁ 169 ରିଚାର୍ଜ କରିବାକୁ ପଡ଼ିବ, ମାନେ 36 ମନ୍ଥକୁ ଆପଣଙ୍କୁ 6084 ଟଙ୍କା ପେ କରିବାକୁ ପଡ଼ିବ। ମାନେ 169 ରିଚାର୍ଜ କରିଲେ ଆପଣଙ୍କୁ ତାର ଭ୍ୟାଲିଡିଟି ପାଇବେ 28 ଦିନ, ଆଉ ଆପଣଙ୍କୁ ପାର୍ ଡେ 0.5 GB, ମାନେ 500 MBର ଡାଟା ମିଳିବ, ହାଇ ସ୍ପିଡ୍ ଡାଟା। ଆଉ ଆପଣଙ୍କୁ ଯଦି ଆପଣ ଏଇ ଫୋନ୍ଟି ୟୁଜ୍ କରନ୍ତି, ତେବେ ଆପଣଙ୍କୁ ତାର 28 ଦିନ ଭ୍ୟାଲିଡିଟି ପାଇବେ। ବଟ୍ ଯଦି ଅନ୍ୟ ଫୋନ୍ରେ ଆପଣ ଏହାକୁ ୟୁଜ୍ କରନ୍ତି, ତ ଆପଣଙ୍କ ଭ୍ୟାଲିଡିଟି କମିକି 14 ଦିନ ହେଇଯିବ। ଆଉ ଏୟାରଟେଲ୍ ମଧ୍ୟ କହିଛି, ଏଇ ଫୋନ୍ଟି ଆପଣ ୟୁଜ୍ କଲେ ଅନଲିମିଟେଡ୍ କଲ୍ କରିପାରିବେ। ବଟ୍ ସେ ଏୟାରଟେଲକୁ ଏୟାରଟେଲ୍ ନା ଏୟାରଟେଲକୁ ଆଧାରକୁ ଏହା ସେ କହିନାହିଁ। ତ ମୋତେ ତ ଏଇ ପ୍ଲାନ୍ଟି କିଛି ବି ଭଲ ଲାଗିଲାନି, କିଛି ବି ନୂଆ କିଛି ନାହିଁ ଏଇ ପ୍ଲାନ୍ରେ। ତ ଆପଣ ଏଇ ପ୍ଲାନ୍କୁ ଇଗ୍ନୋର କରିପାରନ୍ତି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଏଇ ପ୍ଲାନ୍ ଆପଣ ଏଇ 4G phone, ମେରା ପେହଲା ଫୋନ୍ 4Gକୁ କିଣିପାରନ୍ତି। ଯଦି ଆପଣଙ୍କ ଏରିଆରେ ଜିଓ ନେଟୱାର୍କ ଖରାପ ଅଛି, ତ ଆପଣ ଏୟାରଟେଲ୍ 4Gକୁ ୟୁଜ୍ କରିପାରନ୍ତି। ବଟ୍ ମୁଁ କେବେ ବି ଆପଣଙ୍କୁ କହୁନି ଯେ ଏଇ ଫୋନ୍ଟି ଆପଣ ୟୁଜ୍ କରନ୍ତୁ ବୋଲି। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତୁ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍ ଦବାଇବାରୁ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।